ନୂଆପଡ଼ାରେ ପୁରୁଣା ପୋଥି ଖୋଲୁଛନ୍ତି ନେତା। ଚାଲିଛି କାଦୁଅ ଫୋପଡ଼ା ରାଜନୀତି। ଉପନିର୍ବାଚନ ପାଇଁ ରଣକ୍ଷେତ୍ର ପାଲଟିଛି ନୂଆପଡା। ନୂଆପଡା ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ହେବାରେ ଲାଗିଛି। ପ୍ରଚାର ମଇଦାନରେ ଉଷ୍ମତା ବଢୁଥିଲେ ମଧ୍ୟ ନୂଆପଡ଼ାବାସୀଙ୍କ ମୌଳିକ ପ୍ରସଙ୍ଗ ଗାୟବ ହୋଇଯାଇଛି। ବିଜେଡି ନିଜର 24 ବର୍ଷର ଶାସନ କାଳରେ ନୂଆପଡ଼ାବାସୀଙ୍କୁ ଦାଦନ ସମସ୍ୟାରୁ ମୁକ୍ତି ସମେତ ସ୍ୱାସ୍ଥ୍ୟ, ଶିକ୍ଷା ଓ ଜଳସେଚନ ଭଳି ମୌଳିକ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସକ୍ଷମ ହୋଇପାରିନାହିଁ। ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ସରକାର 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରି ନୂଆପଡ଼ାବାସୀଙ୍କୁ ବିକାଶର ସ୍ୱପ୍ନ ଦେଖାଇଥିବା ବେଳେ କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ଆଟାକ୍ କରି ସ୍ଥାନୀୟ ଆଦିବାସୀ ଓ ଅନୁସୂଚିତ ଜାତି ଭୋଟ ଭରସାରେ ନିର୍ବାଚନୀ ବୈତରଣୀ ପାର ହେବାକୁ ରଣନୀତି କରିଛି। ତେବେ ଦଳର 100ରୁ ଅଧିକ ରାଜ୍ୟସ୍ତରୀୟ ନେତାମାନଙ୍କୁ ପଞ୍ଚାୟତ ଓ ଏନ୍ଏସି ୱାର୍ଡଗୁଡ଼ିକର ଦାୟିତ୍ୱ ଦେଇ ବିଜେଡି ନୂଆପଡ଼ା ଉପନିର୍ବାଚନରେ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରିବା ସହ ନବୀନ ପଟ୍ଟନାୟକଙ୍କୁ 3 ଦିନ ପ୍ରଚାର ମଇଦାନକୁ ଓହ୍ଲାଇବାର ରଣନୀତି କରିଛି। ଜିଲ୍ଲା ବାହାରର ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରାର୍ଥିତ୍ୱକୁ ଯଥାର୍ଥ ଦର୍ଶାଇବା ଓ ଜିଲ୍ଲାର ଜଣେ ବରିଷ୍ଠ ବିଜେପି ନେତାଙ୍କ ପରିବାରର ରକ୍ତ ସମ୍ପର୍କକୁ ଦଳରେ ମିଶାଇ ବିଜେପି ଭୋଟରେ ଛିଦ୍ର କରିବାକୁ ବିଜେଡି ଜୋରସୋରରେ କସରତ କରୁଥିବା ମଧ୍ୟ ସୂଚନା ମିଳିଛି। ସେହିପରି ବିଜେପି ମଧ୍ୟ ନିଜର 8 ଜଣ ମନ୍ତ୍ରୀ ଓ ବରିଷ୍ଠ ନେତାଙ୍କୁ ନିର୍ବାଚନୀ ଦାୟିତ୍ୱ ଦେଇ ନିର୍ବାଚନ ଜିତିବାକୁ ସମ୍ମାନର ପ୍ରଶ୍ନ କରିଛି। ଦଳ କ୍ଷମତାରେ ଥିବାରୁ ନିର୍ବାଚନ ଜିତିବାର କୌଣସି ସୁଯୋଗକୁ ମଧ୍ୟ ହାତଛଡ଼ା କରିବାର ସମ୍ଭାବନା କ୍ଷୀଣ। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀଙ୍କୁ ପ୍ରଚାର ମଇଦାନକୁ ବିଜେପି ଓହ୍ଲାଇ ତାଙ୍କ ପୁଅ ଜୟ ଢୋଲକିଆଙ୍କ ସପକ୍ଷରେ ସହାନୁଭୂତି ଭୋଟ ହାତେଇବାକୁ ମଧ୍ୟ ଚାହିଁଛି। ଅନ୍ୟପକ୍ଷରେ କଂଗ୍ରେସ ବି ନିଜର ଆଦିବାସୀ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଲୋକପ୍ରିୟତା ଭରସାରେ ନିର୍ବାଚନ ଜିତିବ ବୋଲି ଦମ୍ଭୋକ୍ତି କରିଛି। ପିସିସି ସଭାପତି ଭକ୍ତ ଦାସ ନୂଆପଡ଼ାରେ ରହି ନିଜେ ନିର୍ବାଚନ ରଣନୀତିର ତଦାରଖ କରୁଛନ୍ତି। ତେବେ ଏହି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ ନୂଆପଡ଼ାର ଭୋଟରମାନେ ବିକାଶର ପ୍ରସଙ୍ଗକୁ ଉପେକ୍ଷା କରିଥିବା ଦଳମାନଙ୍କୁ କିପରି ଜବାବ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।